ଝଡ଼ି ଯାଇଛି ବୋଧେ। ପୁଣି ଆସି ପହଞ୍ଚିଗଲି ଘରେ। ବିଟୁ, ତୁ କ'ଣ ଯିବୁ ବିନୁ?
ମୁଁ ଯିବିନି, ମୁଁ ଘରେ ରହିବି। ବାହାର ମାନେ ମୁଁ କଣ ବାହାର ନାହିଁ କି?
ବାହାରିକି ଆଇଛି, ଆଉ କେମିତି ବାହାରିବି? ତ ବହୁତ ଡେରି ହେଲାଣି, ଏବେ ଯାଇକି ଆସେ ମୁଁ। ତ ଆପଣଙ୍କ ସହିତ କଥା ହେଉଛି, ମୁଁ କେଉଁଠିକି ଯିବି ଆଉ କେଉଁଥିପାଇଁ ଟିକେ ଆସିଛି। ଆସିବାର ତ ନଥିଲା। ଚାଲ। ତ ଫ୍ରେଣ୍ଡ, ମୁଁ ଏବେ ଚାଲିଲି ଆଉ ମାନେ ସେଠି ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ଆସିବାର ନଥିଲା, କିନ୍ତୁ ଆସିବାକୁ ପଡ଼ିଲା, କାରଣ କିଛି କାମ ଅଛି। ବା ଦିଦି ନମ୍ବର ୱାନ୍ ଅଡ଼ିସନ୍ ଏତେ କଷ୍ଟ ବାବା। ମୁଁ ସବୁବେଳେ ଏପଟେ କିଛି କଥା ସବୁ ଏପଟେ ହିଁ ଆସିଛି। ଆମେ ସବୁବେଳେ ମୋ ଲାଇଫ୍ରେ ଏପଟେ ଜାଗାରେ ବସିକି ସେ ସାଥି ହେଇଛି। କ'ଣ ବାଧ୍ୟ ହେଇକି ମୁଁ
ଆପଣ ଯଦି କାଲି ଆପଣ କରିଥାନ୍ତେ, ଆପଣ କରିଦେବେ। ଆପଣ 12ଟା ପରେ କରିଦେବେ। ଆପଣ ଆସିଲେ କଲେ ଆଉ କାଲି ଆସିବେ।
ଏବେ ତ ଅଡ଼ିସନ୍ ସରିଲା। ବହୁତ ଖରା ହେଉଛି। ମାନେ ସବୁ ଅଡ଼ିସନ୍ ମୁଁ ଯାଏ, କିନ୍ତୁ ଏ ଅଡ଼ିସନ୍ ମୋତେ ବହୁତ ଡିଫିକଲ୍ଟ। ଏବେ ମୋ ଅଡ଼ିସନ୍ ସରିଗଲା, ଏବେ ଘରକୁ ଯାଇକି ଟିକେ ରେଷ୍ଟ ନେଇକି ଆମ ଘରକୁ ଯିବି। ବହୁତ ଗରମ ଲାଗିଲାଣି। ତ ମୁଁ ଗଲେ ଆପଣଙ୍କୁ ଡିଟେଲ୍ସ। ଏ ଜାଗାଟା ଲିଙ୍ଗରାଜ ମନ୍ଦିର ପାଖାପାଖି। ତ ମୁଁ ଯାଉଛି ଟିକେ ଲିଙ୍ଗରାଜ ମନ୍ଦିର ଟିକେ ଦେଖି ଆସେ ବାହାରୁ, କାରଣ ମୁଁ କେବେ ଆସିନି ଇଆଡ଼େ। ଯେହେତୁ ପାଖକୁ ଆସିଲେ ଟିକେ ବୁଲିଯାଏ। ଖରା ତ ଜୋରସେ ହେଉଛି। ତାହେଲେ ମୁଁ ଏବେ ଅଟୋ କରିକି ଆମ ଘରକୁ ହିଁ ପଳେଇବି। ତ ମୁଁ ଘରକୁ ଯାଏ, ତେବେ କଥା। ତ ଫାଇନାଲି ଫ୍ରେଣ୍ଡ, ମୁଁ ଘରେ ଆସି ପହଞ୍ଚିଗଲି, କାରଣ ଏଠି ବି 2:30 ବାଜିଲାଣି ଆଉ ଘରକୁ ବହୁତ ଖରା ହେଉଛି। ତ ବୋଉ କହିଲା ଖାଇଦେଇକି ଯିବୁ ଏଠି। ତ ମୁଁ ଓଲା ବୁକିଂ କରିଥିଲା ମୋ ଭାଇ, ତ ମୁଁ ସେଠୁ ପଳେଇ ଆସିଲି, ଆମ ଘରେ ଆସି ଛାଡ଼ିଦେଲା। ତ ଏବେ ଖାଇ ପିଇ ଦେଇକି 4ଟା ବେଳକୁ, 4ଟା ଥଣ୍ଡାରେ ଘରକୁ ପଳେଇବି। ମାନେ ଭାବିନଥିଲି ଘରକୁ ପୁଣି ଆସିବି ବୋଲି, କିନ୍ତୁ ଯେହେତୁ ଅଡ଼ିସନ୍ ଥିଲା ତ ଆସିବାକୁ ପଡ଼ିଲା। ଆଜି ବହୁତ ଖରା ହେଉଛି ଆଉ ମୁଁ ଆଜି ଅଡ଼ିସନ୍ ପାଇଁ ବହୁତ ହଇରାଣ ହେଇଯାଇଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ବହୁତ ସାରା କଥା ଅଛି। ଖାଇ ପିଇ ସାରା ଟିକେ ରେଷ୍ଟ ନେଇଛି। ଆଜି ବାରି ପଛ ନେଇକି ମୁଁ ଆମ ବାରିକି ଟିକେ ଫୋନ୍ ନେଇ ଦେଖିବି, କାରଣ ମୁଁ ଏବେ ଯିବା ଆସିବାର ମାସେ ବି ହେଇନଥିଲା। ମୁଁ ଆଜି ପୁଣି ଆସିଛି, କାରଣ କାମ ପଡ଼ିଲାଠୁ ହିଁ ଆସିଲି, ଏମିତି ଆସିବାର ନଥିଲା।
ଯେହେତୁ ଆମ ଟିକି ପୁଅ ଘରକୁ ଆସିବାରି, କିନ୍ତୁ ମୋର ଆଜି ଯେହେତୁ ଆସିବାର ନଥିଲା, କିନ୍ତୁ ଅଡ଼ିସନ୍ ଥିଲା, ତ ଆସିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଥିଲା ଆଜି ଅଡ଼ିସନ୍ର। ତ ରଜ ପାଇଁ ଆପଣମାନଙ୍କ ସ୍ପେଶାଲ୍ ସବୁ କ'ଣ ଅଛି, କ'ଣ କ'ଣ, କିଏ ରଜ କେମିତି ସେଲିବ୍ରେଟ୍ କରିବେ? ଆମର ଯେମିତି ସେଲିବ୍ରେଟ୍ ହେବନି, କାରଣ ଆମ ଛୁତିକିଆ ହେଇଯାଇଛି। ଆମ ଟିକେ ପୁଅ ଯେହେତୁ ଖୁସିରେ ଯେମିତି ସେଲିବ୍ରେଟ୍ ଯେମିତି ହେଲେ ବି କିଛି ହେବ, ବାସ୍ ଏମିତି ଶାଢ଼ୀ ଫାଢ଼ୀ ପିଠା ପିଠା ଖାଇକି ମସ୍ତି କରିବାର ଅଛି। ତ ମୋ ତରଫରୁ ହାପି ରଜ ସମସ୍ତଙ୍କୁ। ତ ମୁଁ ଜଣେଇବି, ଅଡ଼ିସନ୍ ଡିଟେଲ୍ସ ବିଷୟରେ ଜଣେଇବି, କିନ୍ତୁ ଏବେ ମୁଁ ଖାଇସାରେ, ମୋ ବୋଉ କ'ଣ କ'ଣ ରାନ୍ଧି ଆଜି। ଯେହେତୁ ମାନେ ବାର, ସେମିତି ସ୍ପେଶାଲ୍ କିଛି ନାହିଁ। ଯେହେତୁ ଆଜି ମଣ୍ଡେ, ଆଉ ମଣ୍ଡେ କ'ଣ ଜାଣିଥିବେ ଆପଣ କ'ଣ ଖାଇବା ହେଇଥିବ। ତ ଫୋନ୍ରେ ଚାର୍ଜ ବି ଖତମ, ତ ମୁଁ ଚାର୍ଜ ବସେଇ ଦିଏ, ଖାଇ ପିଇ ଦେଇ ପୁଣି ଘରକୁ ଚାଲିଯିବା।
ମୁଁ ଧରୁଛି, ତୁ କରିବୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପୁଣି କେଉଁଠିକି ଆସିଗଲି। ଯେଉଁ ଲୋକେସନ୍ ମୁଁ ଆପଣଙ୍କୁ ମାନେ ମାସେ ହେବ ବୋଧେ ଦେଖେଇଥିଲି, କାରଣ ଆମ ଘରକୁ ଆସିଛି। ଆପଣ ଭାବୁଥିବେ ହଠାତ୍ ମୁଁ ଏଠି କାହିଁ ଆସିଲି, ତାହା ମୁଁ ଆପଣଙ୍କୁ ଆଗରୁ ଜଣେଇଛି। ଆମ ଅଡ଼ିସନ୍ ଥିଲା ଯେଉଁଟା ଲିଙ୍ଗରାଜ ମନ୍ଦିର ଟେମ୍ପଲ୍ ପାଖରେ ଇଲେକ୍ଟ୍ରିସିଟି ଅଫିସ୍, ସେଇଠି ଥିଲା ଦିଦି ନମ୍ବର ୱାନ୍ର ଅଡ଼ିସନ୍। କିନ୍ତୁ ବାଧ୍ୟ ହେଲି ଆସିବା ପାଇଁ, କାରଣ ଅଡ଼ିସନ୍ଟା ଲାଷ୍ଟ ଟାଇମ୍ ହିଁ ଥିଲା। ଏଇ 13 ତାରିଖ ଲାଷ୍ଟ ଥିଲା, ଆଉ ନାହିଁ। ତ ମୋତେ ସେ ଫୋନ୍ କରିଥିଲେ ଆସିବା ପାଇଁ, କିନ୍ତୁ ଆଜି ବହୁତ ତକଲିଫରେ ମୁଁ ଆସିକି ସେଠି ପହଞ୍ଚିଛି, ବହୁତ କଷ୍ଟରେ, କାରଣ ସକାଳୁ ଖରାରେ ଘରୁ ତ ଆସିଲି, ଅଟୋରେ ଆସିଲି। ବାବା ନେଇକି ଗଲେ ଛାଡ଼ିବା ପାଇଁ, କିନ୍ତୁ ସେ ଜାଗା କେଉଁଠି ବି ପାଇଲୁନି ଆମେ, ଏତେ ଗଳିରେ ସେ ଜାଗାଟା ଥିଲା। ତ ବହୁତ ସାରା ମୋ ବାବା ବି ମୋ ଉପରେ ଚିଡ଼ିଗଲେ, ମୋତେ ବି ସେଠି ବି ବହୁତ ବିଗିଡ଼ିଲେ ଯେ ଏତେ ମାନେ ଗଳିରେ କେଉଁଠି ବାଟ ହିଁ ପାଉନାହାନ୍ତି। ତ ସେ ସେଠି ମୋତେ ଛାଡ଼ିଲେ। ତ ସେଠି ମୁଁ ଅଡ଼ିସନ୍ ମୋର ଯାହା ବି ସେଠି ଥିଲା କହିବାର, ଯାହା ବି କିଛି ସେଠି ମୋତେ କହିଲେ, ମୁଁ ସେଇଟା କଲି। ଆଉ ମୋତେ ସେ ସିଲେକ୍ଟ କରିଛନ୍ତି କି ଆପଣ ସିଲେକ୍ଟ ହେଇଛନ୍ତି ଆଉ ଆମେ ଆପଣଙ୍କୁ କଲ୍ କରିବୁ। ଯେବେ ଆପଣଙ୍କୁ କଲ୍ କରିବୁ, ତ ଆପଣଙ୍କୁ ସେଦିନ ସୁଟ୍ କରିବାର ଆସିବାର ଅଛି। ସୁଟିଂ ମାନେ ସେଇ ଟାଇମ୍ରେ ଆପଣଙ୍କୁ ସୁଟ୍ ହେବାର ଅଛି। ଆଉ ମୋ ହଜବେଣ୍ଡଙ୍କ ମୋର ସେଦିନ ସେଠିକି ଯିବୁ। ତ ମୋର ସାୟଦ 2ଟା ବେଳକୁ ସରିଗଲା, 2:30 ବେଳକୁ। ତ ଘରକୁ ତ ଏତେ ଖରା ହେଉଥିଲା, ସେଠୁ ପୁଣି ଘରକୁ ଆସିବାର ଅଛି। ଘରକୁ କେମିତି ଆସିବି? କାରଣ ବାବା ପୁଣି ଆଉ ଥରେ ଯିବାକୁ ଚିଡ଼ିବେ ସେଠୁ। ମାନେ ମୋ ଭାଇ ଯିଏ, ସେ ଓଲା ବୁକିଂ କରିଦେଲା। ତ ସେଠିକି ମୁଁ ମେନ୍ ରୋଡ଼କୁ ଗଲି। ତ ମେନ୍ ରୋଡ଼ରୁ ସାୟଦ ସେ ଗାଡ଼ି ମୋତେ ପିକଅପ୍ କରିନେଲା, ତ ଆସି ମୋତେ ଘରେ ଛାଡ଼ିଦେଲା। ତ ଏବେ ଘରକୁ ଆସି ଖାଇ ପିଇ ଟିକେ ଶୋଇଥିଲି। ମୁଁ ଭାବିଲି ଆପଣ ଟିକେ, ମୁଁ ଯେବେ ବି ଆସେ ଆପଣଙ୍କୁ ମୋ ବାଡ଼ି ଦେଖାଏ, କାରଣ ଏଠି ମୁଁ ବହୁତ ଟାଇମ୍ ଏଇଠି ସ୍ପେଣ୍ଡ କରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ବାଡ଼ିକି ପଛପଟକୁ ପଳେଇ ଆସିଲି। ଏବେ ସାୟଦ ମୁଁ ଘରକୁ ପଳେଇବି।
ଦୋଳି ଅଛି।
ଆଜି ସାୟଦ 5:30 ହେଇଗଲାଣି, କିନ୍ତୁ ମୁଁ ଏବେ ଘରକୁ ବାହାରିବି। ଆଉ ମୁଁ ଘରକୁ ବାହାରିଲେ ଆମ ଯେଉଁଠି ବସ୍ ଅଟକିବ, ରହିବ, ସେଠି ଆମ ହଜବେଣ୍ଡ ଆସି ଛିଡ଼ା ହେଇଥିବେ, ମୋତେ ନେଇଯିବେ। ସାୟଦ ଘରୁ ପହଞ୍ଚୁ 6:30 ହେଇଯିବ। ମୁଁ ଭାବିଲି ମୁଁ ଏଇଠି ଆପଣଙ୍କୁ ଭିଡ଼ିଓଟା ସେୟାର କରିଦେବି, କାରଣ ଘରକୁ ଗଲେ ଆଉ ନେଟ୍ର ପ୍ରୋବ୍ଲେମ୍ ହେବନି। ଏଠି ୱାଇଫାଇ ଲାଗିଛି, ତ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପୋଷ୍ଟ ହେଇଯିବ। ତ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲ୍ କନେକ୍ଟ ହେଇଥାନ୍ତୁ। ମୁଁ ଆଗକୁ ମୋର କି କି ଅଡ଼ିସନ୍ ଅଛି, ଆଗକୁ ମୋ ଲାଇଫ୍ରେ ଆଉ କ'ଣ କ'ଣ ହେବାକୁ ଅଛି, ତା ମୁଁ ନିଶ୍ଚୟ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଭିଡ଼ିଓ ସହିତ କନେକ୍ଟେଡ଼ ହେଇଥାନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ବହୁତ ଶୀଘ୍ର ପହଞ୍ଚିଯିବ। ତ କାଲି ଯେହେତୁ ରଜ ଅଛି, ମନଟା ବହୁତ ମାନେ ଦୁଃଖ ଲାଗୁଛି। ଯିବା ପାଇଁ ତ ବିଲକୁଲ ଇଚ୍ଛା ନାହିଁ। ମୋ ମା ତ ଛାଡ଼ିବା ମୋତେ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଆମ ଛୋଟ ବେବିଟେ ହେଇଛି, ତ ସିଏ ବି ଘରେ ଅଛି, ତାକୁ ତାର ବି କେୟାର ନେବାକୁ ପଡ଼ିବ, ତାକୁ ଖାଇବା କରିଦେବାକୁ ପଡ଼ିବ। ଯେହେତୁ ମୋ ନଣନ୍ଦ ଥିଲେ ବୋଲି ମୁଁ ଟିକେ ଆଜି ଆସିଗଲି ନା, ମୁଁ ଆସିବା ବିଲକୁଲ ଅସମ୍ଭବ ହେଇଥାନ୍ତା। Thank you ମୋ ନଣନ୍ଦକୁ, କାରଣ ତାଙ୍କ ଯୋଗୁଁ ମୁଁ ଏଠିକି ଆସିପାରିଲି। ଆଉ କିନ୍ତୁ ରହି ତ ପାରିବିନି, କାରଣ ତାଙ୍କର ବି ଛୋଟ ପିଲା, ତାକୁ ବି ହଇରାଣ କରୁଛନ୍ତି। ଖାଇବା ପିଇବା ଦରକାର। ସେ ଯେହେତୁ ତାର ବେବି ହେଇଛି, ତାର ପ୍ରତି କିଛି ବେଶୀ କିଛି କର୍ତ୍ତବ୍ୟ ଅଛି, ତାକୁ ବି କିଛି ଦବାର, ଖାଇବା ପିଇବା କରି ଦେବାର ଅଛି। ଯେହେତୁ ମୁଁ ବଡ଼ ମା, ଆଉ ଯିବା ଭାରି। ଆଉ କ'ଣ କରିବା, ଗୋଟେ ଦିନ ରହିକି ବି କିଛି ଲାଭ ନାହିଁ। ମନ ତ ଦୁଃଖ ହେଉଛି, କାରଣ ଘରକୁ ଆସିଲେ ଟିକେ ରଜରେ, ଯେହେତୁ କାଲି ରଜ ଅଛି, ଆଉ ଯିବା ପାଇଁ ତ ବିଲକୁଲ ବି ଇଚ୍ଛା ନାହିଁ। କିନ୍ତୁ ଯିବାକୁ ପଡ଼ିବ ତ ନା, ମୁଁ ଫାଷ୍ଟ ଆମ କର୍ତ୍ତବ୍ୟ କରିବା ଦରକାର। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। କିନ୍ତୁ ଆଜି ମୁଁ ଗୋଟେ କଥା ଶିଖିଲି ଆଉ ଲେସନ୍ ଗୋଟେ ମାନେ ମୁଁ ଫିଲ୍ କଲି, ଲାଇଫ୍ରେ ଆମକୁ ସବୁବେଳେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ, ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଯେହେତୁ ସେଠିକା ଲିଙ୍ଗରାଜ ଟେମ୍ପଲ୍ ନିୟର, ମାନେ କିଛି ମୁଁ ସେଠି ଜାଣିନି, ଯେହେତୁ ମୁଁ ଫଟୋ ଆଣିନଥିଲି ଘରୁ, ମାନେ ଘରୁ ଟିକେ ଏମିତି ଡିଷ୍ଟର୍ବାନ୍ସରେ ପଳେଇ ଆସିଥିଲି, ମାନେ ଆଣିନଥିଲି ଫଟୋ। ତ ମୁଁ ଫଟୋ ଉଠାଇବା ଯିବା ପାଇଁ ମାନେ ଭାବୁଛି କେଉଁଠିକି ଯିବି, ତ ମୁଁ ଏରିଆ ବିଷୟରେ କିଛି ବି ଜାଣେନି। ଆଉ ଯିଏ ଜାଣିଛନ୍ତି, ମୁଁ ମାନେ କିଛି ଜାଣିପାରେନି ବାହାରକୁ ଗଲେ କେଉଁ ଏରିଆ କେଉଁଠି କ'ଣ। ତ ନିଜେ ମୋତେ ଏକୁଟିଆ ହିଁ ନିଜେ ସଂଘର୍ଷ, ମାନେ ଏକୁଟିଆ ନିଜକୁ ମାନେ ମଜବୁତ କରି କେଉଁଠି ଏଠି ଫଟୋ, ମାନେ କେଉଁଠି ଏଠି ଫଟୋ ସୁଟ୍ ହେଉଛି, କେଉଁଠି ଏଠି ଫଟୋ ମିଳିବ, ମୁଁ ଖୋଜି ଖୋଜିକି ସେ ଜାଗାକୁ ଯାଇ ଫଟୋ ଉଠେଇଲି। ଆଉ ମୁଁ ମୋର ଫଟୋ ନେଇକି ଆସିକି ରେଜିଷ୍ଟରରେ ଫଟୋ ଚିପକେଇକି ଏତେ ଫର୍ମ ଫିଲ୍ଅପ୍ କଲି। ନା ବିନା ଫଟୋରେ ସାୟଦ ଆଜି ମୋର ଅଡ଼ିସନ୍ଟା କ୍ୟାନସଲ୍ ହେଇଥାନ୍ତା। ତ ସେଇଠି ଅନୁଭବ କଲି, କେବେ ଜୀବନରେ କାହା ସାହାରା ଲୋଡ଼ିବନି, କାରଣ କିଛି ମଣିଷ ଥାଆନ୍ତି, କିଛି ସମୟ ପାଇଁ ସାହାରା ଦେଇଥାନ୍ତି, ତାପରେ ନିଜ ବାଟ ସିଏ କାଢ଼ି ନେଇଥାନ୍ତି। କିନ୍ତୁ ମଣିଷ ଯେହେତୁ କେବେ ଲାଇଫରେ କାହା ସାହାରା ନେବା ପାଇଁ ଚେଷ୍ଟା କରିବେନି।
ସବୁବେଳେ ନିଜ ନିଜେ ସେଲ୍ଫ ଡିଫେନ୍ସ ହେବା ଦରକାର, ଯେଉଁଟା ମୁଁ ସେ ନିଜ ଉପରେ ଡିପେଣ୍ଡ କରିକି ନାହିଁ, ମୁଁ ହିଁ କରିପାରିବି। କାରଣ ସବୁବେଳେ କାହା ସାହାଯ୍ୟ, କାହା ସାହସ ଲୋଡ଼ା କଲେ ଲାଇଫ୍ରେ କେବେ କିଛି ଆଗକୁ ଯାଇପାରିବନି। ଯେହେତୁ ମୋ ହଜବେଣ୍ଡ ଆସିପାରିଲେନି, କାରଣ ତାଙ୍କର କିଛି କାମ ଥିବ ନା, ମେନ୍ ସୁଟିଂ ହେବ, ସେ ମୋ ସହିତ ଆସିବେ। ଆଉ ଯେହେତୁ ଆମ ଘର ପାଖରେ ଅଛି ବୋଲି ସେ ମୋତେ କହିଲେ, ହଁ ତୁ ଯା, ଘର ଲୋକଙ୍କ ସହିତ ପଳେଇବୁ। କିନ୍ତୁ ବାପା ଯେତେବେଳେ ପଳେଇଥିଲେ, ବାପା ବି ଆମର ସେଠିକା ପାଖ ଆଖ କି ଜାଣିନାହାନ୍ତି, ସେ ବି ବହୁତ ବିରକ୍ତ ହେଇଗଲେ। ତ ମୁଁ ନିଜେ ଫଟୋ କେଉଁଠି ସୁଟ୍ ହୁଏ ଗଲି, ଫଟୋ ଉଠେଇଲି, ଆଣିଲି, ସେଠି ଚିପକେଇଲି, ଫର୍ମ ଫିଲ୍ଅପ୍ କଲି, ତାଙ୍କୁ ଦେଲି। ତ ଲାଇଫ୍ରେ ଏଇଠୁ ଗୋଟେ କଥା ଶିଖିଲି ମୁଁ, ଜୀବନରେ କେବେ ବି କିଛି କାହା ପାଦ ଚାଲିବା ପାଇଁ କି କାହାର ସାହାଯ୍ୟ ଲୋଡ଼ା କରନି, ସେ ନିଜ ହଜବେଣ୍ଡଙ୍କର ବି କାହିଁକି ନ ହଉ। କିନ୍ତୁ ଠିକ୍ ଟାଇମ୍ରେ ନା ବେଳେବେଳେ ଏମିତି ଟାଇମ୍ ଆସେ, ସେ ମଣିଷ ତମ ପାଖରେ ଆଉ ନଥାଏ, ତମକୁ ଅଧାରୁ ଛାଡ଼ି ଦେଇ ଚାଲି ଯାଇଥାଏ କି କିଛି ବି କରିଥାଏ ଏମିତି। କିନ୍ତୁ ଲାଇଫରେ ସବୁବେଳେ ଏକୁଟିଆ ସଂଘର୍ଷ କର, ନିଜ ସ୍ୱାମୀ ହଉ, ନିଜ ପରିବାର ଯେକୌଣସି ବି ଲୋକ ବି ହୁଅନ୍ତୁ, କେହି ସାଥ ମାନେ କିଛି ସମୟ ପାଇଁ ହିଁ ଦିଅନ୍ତି, ସବୁଦିନ ପାଇଁ ଦିଅନ୍ତିନି। ସେଥିପାଇଁ ସବୁବେଳେ ଏମିତି ନାହିଁ ଯେ ଦେବେନି। ଆମ ପରିବାର ଯେହେତୁ ଆମେ ରହିଛୁ, ମାନେ ଆମ ସ୍ୱାମୀ ସ୍ତ୍ରୀ ପାଇଁ କି ସ୍ତ୍ରୀ ସ୍ୱାମୀ ପାଇଁ କି ସବୁବେଳେ ଥାଆନ୍ତି, କିନ୍ତୁ ବେଳେବେଳେ କିଛିଟା କାମ ପାଇଁ କି ଆମେ ନିଜ ଉପରେ ଡିପେଣ୍ଡ ହେବା ଦରକାର, ସେଇଟା ମୁଁ କହିବା ପାଇଁ ଚାହୁଁଛି।
ହଉ କଣ୍ଟିନ୍ୟୁ କର।
ତ ଫ୍ରେଣ୍ଡସ୍, ଆଉ କିଛି କହିବାକୁ ମୁଁ ଚାହୁଁନି, କାରଣ ବାରି ପଛରେ ଆସିକି କଥା କହିବା ପାଇଁ, କାରଣ ଘରେ ମୁଁ କହିପାରିନି, ଆପଣ ଜାଣିଛନ୍ତି ମୋ ଭାଇ ବିଗିଡ଼ିବ, ଆଉ ସେ ପାଠ ପଢ଼ୁଥାଏ। ତ ଦେଖନ୍ତୁ, ଆମ ବାରି ଟିକେ ଦେଖେଇ ଦିଅନ୍ତୁ, ମୁଁ ଟିକେ ବାରି ଦେଖେଇ ଦେଉଛି। ଆଉ ମୋ ମାନେ ଭଉଣୀ ପୁଅ ମୋ କ୍ୟାମେରା ଧରିଛି। ତ ଆସନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ବାଡ଼ି, ଟିକେ ବୁଲିଯାଏ। ଆଉ କ'ଣ କହିବି, ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ। ଆଉ କାଲି ତ ରଜ, ରଜ ସବୁ ଭଲସେ ସେଲିବ୍ରେଟ୍ କରନ୍ତୁ, ରଜ ଦୋଳି ଖେଳନ୍ତୁ। ହଁ, ମୁଁ ଆଜି ରଜ ଦୋଳି ଖେଳି ଦେଇ ଯିବି, କାରଣ ଏଠି ରଜ ଦୋଳି ଖେଳିବା ପାଇଁ ନାହିଁ। ତାହେଲେ ରଜ ଦୋଳି ଖେଳିକି ଆସିବା। ହାପି ରଜ। ଆସନ୍ତୁ ଟିକେ ଦୋଳି ଖେଳିବା। ହାପି ରଜ ଫ୍ରେଣ୍ଡ। ମୁଁ ତ ଦୋଳି ଖେଳିଲି, ଟିକେ ପାଖକୁ ଆସ କ୍ୟାମେରା ବାଲା। ମୁଁ ତ ଆମ ଘରକୁ ଆସି ଦୋଳି ଖେଳିନେଲି, ତ ଆପଣ ବି ଖେଳନ୍ତୁ, ରଜକୁ ସେଲିବ୍ରେଟ୍ କରନ୍ତୁ ଦୋଳି ଆଉ ପାନ ସହିତ। ଆଉ ମୋ ପାଖରେ ପାନ ନାହିଁ, କାରଣ ମୁଁ ଆପଣଙ୍କୁ ଆଡ଼ଭାନ୍ସରୁ ମାନେ କାଲି ରଜ ଅଛି, ଆଜି କହିଦେଉଛି ହାପି ରଜ। ସେଲିବ୍ରେଟ୍ କରନ୍ତୁ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ପୋଡ଼ ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଖେଳନ୍ତୁ, ଏନ୍ଜୟ କରନ୍ତୁ, ବୁଲିବାକୁ ଯାଆନ୍ତୁ, ସିନେମା ଦେଖନ୍ତୁ, ଫୁଲି ଏନ୍ଜୟ। ବାଏ।